ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ସକାଳୁ ଷ୍ଟାର୍ଟ କରିବା। ତ ଯେମିତି ଦେଖିପାରୁଥିବେ, ଏଇଟା ଟିଟିଲାଗଡ଼ ଷ୍ଟେସନଟା। ଟିଟିଲାଗଡ଼ ଷ୍ଟେସନରେ ଏବେ ଆମେ ବର୍ତ୍ତମାନ ସକାଳୁ ଲାଗିଛି ଟ୍ରେନ୍, ଠିଆ ହେଇଛୁ। ତ ଚାଲନ୍ତୁ, ଟ୍ରେନ୍ ଚଢ଼ିଯିବା, ଟ୍ରେନ୍ ବି ଛାଡ଼ିଦେବ। ତ B4 B5କୁ ଆସିଥିଲୁ ଦେଖା ହେବାକୁ।
ସକାଳ ତ ଆମର ଗୋଲାପଜାମୁରୁ ଷ୍ଟାର୍ଟ ହେଇଯାଇଛି। ଏଇଟା ଯୋଉ ଭଉଣୀ ବନେଇକି ଦେଇଥିଲେ ଟୋଲିରେ ଡୋଲି ଦେଇଥିଲେ। ତ ଏଇଠି ତ ସବୁ ଖିଆ ଖିଇ ଚାଲିଛି। ଆମ ଆଇ ଖାଉଛନ୍ତି। ଆଇ, କଣ ଖାଉଛୁ?
ଆଳୁ ଚିପ୍ସ। ଆଉ ଦାନ୍ତ ଗାଡ଼ି।
ଦେଖନ୍ତୁ, ଏଇଟା ଯେମିତି କାଲି ଦେଖେଇଥିଲି କାଲିର ଭିଡିଓରେ। ତ ଆମେ ଖାଉଛୁ। ଏଇଟା କଣ ଆପଣମାନେ କହିବେ, ଏଇଟା କଣ?
ଜଲେବି, ଜଲେବି ଦାନ୍ତ କୁଲୁ।
ଜିଲାପି, ଟଙ୍କିକିଆ ଜିଲାପି। ତ ଏଇଟା ତ କିଣା ହେଇନି, ଏଇଟା ବନେଇକି ଦେଇଛନ୍ତି।
ଏ ସବୁ ବାହାର ଖାଦ୍ୟ ନାହିଁ, ଏ ସବୁ ହାତ ତିଆରି ଜିନିଷ।
ଆମର ଯେମିତି କି ସେପଟେ ଅଛନ୍ତି ତିନି ଜଣ, ତ ତାଙ୍କ ପାଖକୁ କିଛି ପଠିଆଯିବ। ଆଉ ଭଉଣୀମାନେ ତ ସେ ଆର ବଗିରେ ଅଛନ୍ତି, ସେମାନେ ତ ଆଣିଛନ୍ତି ବି, ସେମାନେ ନେଇଛନ୍ତି, ଆମକୁ ଗୋଟେ ପ୍ୟାକେଟ ଦେଇଛନ୍ତି।
ଆମକୁ ଗୋଟେ ଦେଇ ଦେଇଛନ୍ତି ପେଟି, ଆମେ ତାଙ୍କୁ ସବୁ ଅଧା ଅଧା କରି ଦଉଛୁ। ଆମର ସବୁ ବଗି ସବୁ ଚେଞ୍ଜ ହେଇଛି ତ। ଆରେ ନାଇଁ, ମୁଁ କହିଦେବି।
ସବୁ ଭେରାଇଟି ଅଛି।
ହଉ।
ଭାଇମାନେ ତ ସବୁ ଶୋଇଛନ୍ତି, ଟାଇମ୍ ହେଇନି, 6ଟା 6:30 ହେଇଛି।
ଏଇଟା ପଡି ନାଇଁ, ଥାଉ, ସେଟା ଖୋଲନ୍ତୁ।
ଟ୍ରେନ୍ ଦେଖନ୍ତୁ, ଲାଇନ୍ ପୁରା ଆଗ। ତ ଚାଲନ୍ତୁ, ଏଇଟା ଖାଇକି କଥା ହବା ଆଉ।
ଲାଗି ପଡିଛନ୍ତି ଆଉ। ହଁ। ବାବାଙ୍କର ପୁରା ଆମ ପାଇଁ ସ୍ୱର୍ଗ ଦ୍ୱାର ଖୋଲା ହେଇଛି ବା। ଏ ବୋଉ ଆଇକି ମେଢା ପକେଇକି
ପାଣିଆ ହେଇଗଲାଣି ପରା, କେତେକ ପାଣି ହେଲା, ଅଧେ ଏତିକି କଲେ ଆଉ ଏତେ ଫେର ଘରକୁ ଦେଲି।
ତ କାଲିର ବ୍ଲଗ ତ ଆପଣମାନେ ଦେଖିଥିବେ, ତ ଯେମିତି କୁଆଡ଼େ ଯାଉଛୁ ଜାଣିଥିବେ। ତ ଚାଲନ୍ତୁ, ସକାଳୁ ତ ଆମର ଯେମିତି ପଖାଳ ଆସିଯାଇଛି।
ଆମ ଓଡିଶା ପଖାଳ।
ଓଡ଼ିଶାର ପଖାଳ ଆସିଯାଇଛି, ପଖାଳ ଅଣା ହେଇଛି, ପଖାଳ ଖିଆଯିବ। ପୁରା ମଜାମସ୍ତି ଚାଲିଛି। ଆଉ କଲରା ଚିପ୍ସ ହେରିକା ସବୁ ଅଛି। ଏଇଟା ଆଳୁକୁ ଟମାଟୋ ଚକଟିକି ତାପରେ ଯୋଉ ପଖାଳଟା ଖାଇ ମଜା ଲାଗିବ ଟ୍ରେନରେ। ଦେଖନ୍ତୁ, ଏଇଟା କୋଉ ଗୋଟେ ନଦୀ ପଡୁଛି। ଏଇଟା କୋଉ ନଦୀ କି କଣ କହିବେ ଆପଣମାନେ?
ତମର ସେ ଆଚାର ଦଉନ ଟିକେ।
ରାୟପୁର ଷ୍ଟେସନ ଏବେ ପଡ଼ିନି, ଆଉ କିଛି ସମୟ ପରେ ପଡ଼ିବ। ଏଇଟା ତା ପଛ ନଦୀଟା। ଏଇଟା କୋଉ ନଦୀଟା ଆପଣମାନେ କମେଣ୍ଟରେ ଜଣେଇବେ ମତେ। ନଜାରା ଦେଖନ୍ତୁ।
ଅଛି ଦେଖିବେନି।
ଚକଟା ଚାଲିଛି ଆଳୁକୁ।
ଆଳୁ ସିଝା, ଟମାଟୋ ଭଜା, ଆଚାର, କଲରା ଚିପ୍ସ, ଟମାଟୋ ସସ୍ ରୋଜ, ଟମାଟୋ ରୋଜ।
ତା ସହିତ ବି କଞ୍ଚା ଲଙ୍କା ବି ଅଛି ଭଜା।
ଭଜା, କଞ୍ଚା ଲଙ୍କା ଭାତରେ ଟିକେ।
ପୁରା ଦେଶୀ ଟାଇପ ର ଖାଇବା ଆଉ।
ନାଇଁ, ଲୁଣି ହବନି।
ତ ଯେମିତି ତ ପଖାଳକୁ ଆମର ଯେମିତି ବଡି ଚୁରା ବି ଆସିଛି। ଦେଖନ୍ତୁ, ବଡି ଚୁରାଟା ମଜା ଲାଗିବ। ତ ଭାଉଜ ତ ଖାଇବେ ପଖାଳକୁ ବଡି ଚୁରା ଭାତ।
ବଡିଚୁରା, କୋଳି ଆଚାର, ଛୁଇଁ ଆଚାର, ଟମାଟୋ ଆଳୁ ସିଝା, ପଖାଳ, କଲରା ଚିପ୍ସ।
ଦେଖନ୍ତୁ, ମାନେ ଯେମିତି ଦେଶୀ, ମାନେ ଦେଶୀ ଖାଇବା ପୁରା।
ଆମର ଓଡିଶା ପଖାଳ ପୁରା ବେଷ୍ଟ।
ମାନେ ପଖାଳକୁ ଯାହା ଯାହା ସବୁ ଦରକାର।
ଯାହା ଯାହା ଦରକାର ସବୁ ଆମର ଅଛି ସାମଗ୍ରୀ।
ଆଳୁ ସିଝେଇକି ଆଣିଥିଲା।
ଆପଣ ଖାଇବେ ଯଦି ଆସନ୍ତୁ।
ଆଳୁ ସିଝେଇକି ଆଉ ଲୁଣ ଟମାଟୋ ପୋଡିକି ଆଣିଥିଲା, ଚକଡୁଛି।
ଟମାଟୋ ଭାଜିକି, ପୋଡା ଖାଉନି। ଆପଣ ମାନେ ଖାଇବେ ଯଦି ଆସନ୍ତୁ ମୋ ସହିତ, ପଖାଳ ଖାଇକି ଟେଷ୍ଟ ନିଅନ୍ତୁ, ମଜା ନିଅନ୍ତୁ।
ସବୁ ପଖାଳ ଭାତକୁ ସବୁ ଧରିକି ଆସିଛି ଗାଁରୁ, ଖାଉଛି।
ନାଇଁ, ଆମର ଅଛି, ଆମର ସବୁ ଅଛି।
ମୋ ଓଡ଼ିଶା ମୋ ପଖାଳ।
କଲରା କଲରା ଚିପ୍ସ ଖାଉଛନ୍ତି ଏମାନେ।
କଲରା ଚିପ୍ସ ବଢିଆ ପୁରା ଗ୍ରାଇଣ୍ଡରରେ ଚୁରମାର କରିଦେଇଦେଲ, ପୁରା ଚୁରମାର।
ନାଇଁ, ଟୋଲି ଭଲ କରିଛନ୍ତି।
ଟୋଲି ଭଡ଼ା ଟୋଲି ବି ଯାଇଛି।
ତ ଯେମିତି ତ ସବୁ ତ ଖିଆ ଚାଲିଛି, ଦେଖିପାରୁଥିବେ ଖାଇବା ଷ୍ଟାର୍ଟ ହେଇଗଲାଣି। ପଖାଳ ଆମେ ଆଉ ଟିକେ ଖାଇବା, ଆଉ ଏବେ ତାଗିଲୁନି।
ସେ ଦାନ୍ତ କାଢିଲୁନି ଖାଇବୁ।
କିଛି ଖାଇବା, କୁକୁଡ଼ା ମୁଡ଼ମୁଡ଼ା ଚୋବେଇବା, ଏଇଟା ଚୋବେଇବା ଆଉ। ତ ଏବେ ଯେମିତି ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନରେ ଟ୍ରେନରେ ରାକ୍ଷୀ ବନ୍ଧା ଚାଲିଛି। କ'ଣ ଇଏ?
4, 5, 6, 7।
ତ ଭଉଣୀର ରାକ୍ଷୀ ଫାଷ୍ଟ ବନ୍ଧା ହେଇଗଲା। ସବୁବେଳେ ଘରେ ବନ୍ଧା ହେଉଥିଲା, ଭଉଣୀ ବାନ୍ଧୁଥିଲା। ଆଜି ଆମେ ଏଠି ବାନ୍ଧିଲୁ ଆଉ ଅସୁବିଧା ଯୋଗୁରୁ। ତିନିଟା ରାକ୍ଷୀ ବାନ୍ଧିଦେବା ଆଉ। ଯେମିତିଆ ତ ସମସ୍ତେ କହୁଛନ୍ତି ରାକ୍ଷୀ ବନ୍ଧା ହବ, ବନ୍ଧା ହବନି, ବନ୍ଧା ହବ, ବନ୍ଧା ହବନି ହେଇକି ଥିଲା। ଆଜି ଆମେ 11ଟାକୁ ରାକ୍ଷୀ ବାନ୍ଧିଦେଇଛୁ। ତ ରାକ୍ଷୀ ବନ୍ଧନ କରୁଛୁ ପାଳନ। ଆଜି ରାକ୍ଷୀ ବନ୍ଧା ହବ କି 30 ତାରିଖରେ ବନ୍ଧା ହବ, କମେଣ୍ଟରେ ଜଣେଇବେ ଆପଣମାନେ କେଉଁ ତାରିଖରେ ବାନ୍ଧିଲେ ରାକ୍ଷୀ ଆଉ।
કાલે પહોંચી આવશે. હવારે તો ટ્રેન અમદાવાદ પહોંચશે. અમદાવાદ પછી ટ્રેન હે ને.
ରେଡ଼ି, ଟ୍ରେନରେ ରାକ୍ଷୀ ବନ୍ଧନ ସରିଯାଇଛି। ତ ଯେମିତି ଟ୍ରେନ୍ ଏବେ ନାଗପୁର ଷ୍ଟେସନରେ ରହିଯାଇଛି। ତ ଦେଖିପାରୁଥିବେ ଏପଟ ଅଧଘଣ୍ଟା ନାଗପୁର ଷ୍ଟେସନ। ତ ନାଗପୁର ଷ୍ଟେସନରେ ଅଛି। ତ ଏସି ତ ମାନେ ବି4 ଏସିଟା ପୁରା ବହୁତ ହାଇ ହେଇଯାଉଛି। ତ ସେଇଥିପାଇଁ କୁହାହେଉଛି ବହୁତ ମାନେ ଏସିଟା ଟିକେ କମେଇବ ବୋଲି। କାମ ଚାଲିଛି। ତ ନାଗପୁରରେ ଅଛି, ଯାହା ବି ହେଲେ 10-15 ମିନିଟ୍ ରହିବ ଆଉ ତାପରେ ଛାଡ଼ିବ।
ୟୁଟ୍ୟୁବରେ।
ତ ଯେମିତି ଏଠି ତ ଏସି କାମ ଚାଲିଛି।
ଆଉ ଏଇଟା ଦେଖିପାରୁଥିବେ ନାଗପୁର ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ରହିଯାଇଛି, କିଛି ସମୟ ପରେ ଛାଡ଼ିବ ଆଉ। ଯାହାବି 10-15 ମିନିଟ୍ ରହିବ ଆଉ। ନାଗପୁର ଷ୍ଟେସନ।
पाँच, एक लड़का, चार बेटी, उसका दो बेटी, दो बेटा।
हाँ, बेटी जाती।
हमारा दो बेटी, एक बेटा।
सब साथ में बाहर।
सब अलग। एक अहमदाबाद में।
ଅହମ୍ମଦାବାଦରେ ପହଞ୍ଚିବାର ଅଛି, 6ଟାରେ ପହଞ୍ଚିବାର ଥିଲା, ତ 2 ଘଣ୍ଟା ଲେଟ୍ରେ ଚାଲିଛି, 8ଟା କି 8:30 ହେଇଯିବ ପହଞ୍ଚିଲା ସବୁ। ତ ଚାଲନ୍ତୁ, କାଲିର ଭିଡ଼ିଓ ଅହମ୍ମଦାବାଦରେ ଦେଖା ହବା ଯାଇକି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହା। ଏବେ ଶୋଇବା ଟାଇମ୍ ହେଇଯାଇଛି, ତ ଫେରେ ଏଡିଟିଂ କରିବାର ଅଛି। ଏଡିଟିଂ କଲେ କାଲି ଏଇ ଭିଡ଼ିଓଟା ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହା, ଆମେ ଦେଖା ହବା କାଲିର ଭିଡ଼ିଓରେ। Bye bye.